ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ପୁରା ଝାଳ ନାଳରେ କି ଅବସ୍ଥା ମୋର। ଏ ପୁରା ବହୁତ ଗରମ ପଡ଼ିଯାଇଛି, ବହୁତ ଖରା ଗରମ ହେଉଛି। ତ ମୁଁ ଗାଧେଇ ଆସିକି ପୁରା ସବୁ କାମ ଦାମ ସାରିକି ଏବେ ଆସିସାରିଲିଣି। ତଥାପି ମାନେ ଗାଧେଇଲା ପରେ ମୋତେ ଲାଗୁଛି ଗାଧେଇଲା ପରେ ବୋଧେ ବେଶୀ ଗରମ ହୁଏ, ବେଶୀ ଝାଳ ବାହାରେ। ତ ଦେଖନ୍ତୁ, ମୁଁ ପୁରା ଝାଳ ନାଳର କି ଅବସ୍ଥା ହେଇଛି। ଆଜି ଛୁଟି ବି ଅଛି ଝିଅର, ଝିଅ ସ୍କୁଲ ଯାଇନି, ତ ସେଥିପାଇଁ ମୁଁ ଆଜି ସକାଳେ ବି ଅଛି, ମାନେ ଘରେ ଅଛି। ସବୁ ଏବେ ବ୍ରେକଫାଷ୍ଟ ସବୁ ସରିଗଲାଣି, ଆଉ ଖାଲି ଏବେ ଲଞ୍ଚ ରେଡ଼ି ହେବ। ଆଜି ଚିକେନ୍ ଆସିଛି ଘରକୁ। ଯେହେତୁ ଆଜି ଛୁଟି ଦିନ ଅଛି, ତ ଆଜି ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଲା, ତ ଚିକେନ୍ ଆସିଛି। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆଉ ଚିକେନ୍ କ'ଣ କେମିତି ରେଡ଼ି କରୁଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ମୁଁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଜି ଆମର ଆସିଛି ଚିକେନ୍। ତ ମୁଁ ଏଠି ପିଆଜ କାଟିକି ରଖିଛି, ଏଠି ଆଳୁ କାଟିକି ରଖିଛି, ଏଠି ଜରିରେ ଅଛି ଚିକେନ୍, ଖୋଲା ହେଇନି। ଏଠି କରେଇ ବସେଇ ଦେଇଛି। ଆଉ ବାକି ରହିଲା ଅଦା ରସୁଣ ପେଷ୍ଟ ବାଟିକି ଫ୍ରିଜରେ ରଖିଦେଇଛି। ଦେଖନ୍ତୁ, ଇଏ ମୋ ଘରର ଅବସ୍ଥା। ଦେଖନ୍ତୁ, ମୋ ଝିଅ ଘରର ଅବସ୍ଥା କ'ଣ କରିଛି। ଏଠି ବସିକି ମହାରାଣୀ ଲେଖୁଛନ୍ତି। କ'ଣ ଲେଖୁଛ ମାମା? ABC। ତାପରେ? ହଁ, DEF। ହଁ, G। ତାପରେ? ଏତେ ଜୋର ଗର୍ଜନ କରି ସବୁ କୁହନ୍ତି ନା। ତାର ସ୍କୁଲ ଛୁଟି ଅଛି, ସେଥିପାଇଁ ସେ ତାର ଯାହା କରୁଛି। ଆଉ ବାହାରେକୁ ଦେଖେଇ ଦେଉଛି। ବାହାରେ ପୁରା ତୀକ୍ଷ୍ଣ ଖରା। ଉଫ୍, ମାନେ ପୁରା ବହୁତ ଖରା ହେଇଛି ଏବେ ତ। ମାନେ ଝିଅର 9ଟା ବେଳକୁ ଛୁଟି ହେଉଛି ସ୍କୁଲ, ତଥାପି ମାନେ ଯେଉଁ ଖରା ହେଉଛି, ମାନେ ଆଉ କହିବାର ନାହିଁ। ଦେଖନ୍ତୁ କି ଖରା। ଆମ ଆଣ୍ଟିନା ଏଠି ଶୋଇଛି ତାଙ୍କ ବାଥରୁମ୍ ପାଖରେ। ଆଣ୍ଟିନା, ଆଣ୍ଟିନା, ଦେଖନ୍ତୁ, ମୋତେ କିଛି ଦେଖାଉନି ଖରାରେ ସେ କ'ଣ କରୁଛି। ଆଣ୍ଟିନା, ଆଣ୍ଟିନା, ଉ। ସେ ଆଣ୍ଟିନା ଡାକିଲା ମାନେ ସେ ଶୁଣିବ ଉ। ଚାଲନ୍ତୁ, ଘରକୁ ଯିବା, ବହୁତ ଖରା, ରୋଷେଇ କରିବା। ମାମା, ଏଠି ପଳେଇ ଆସ। ଦେଖନ୍ତୁ ମୋ ଚିକେନ୍ କେମିତି ଟକ୍ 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 ହେଇକି ଫୁଟୁଛି। ଏପଟରେ ଭାତ ବସିଛି। ଏପଟେ ଦେଖନ୍ତୁ ଚିକେନ୍ କେମିତି ଫୁଟୁଛି।
ହଁ, ଏଇଟା ସିଧା ହବ ହେଲା। ଇଏ କରି ହଲେଇବୁନି ବାପା, ହଲେଇବୁନି। ହେଇ ଖାଲି ଏପଟ ସେପଟ କଲା ଆଉ।
ହଲାନି, ହଲାନି ମାମା।
ରହ, ରହ।
ହଲାନି ବାପା, ହେନା ହେଇନାହିଁ।
କରିକି ବସୁନୁ, ଏଟା କରି ବସ, ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ଆଜ୍ଞା, ହଁ, ମୁଁ ଏଠି ବସିଛି ବା ତମ ପାଖରେ।
ମୁଁ ଅଛି, ମୁଁ କିଛି କରିବିନି ତୋର। ମୁଁ ଖାଲି ଟିକେ ସାଇଜ କରିଦେ, ନାଇଁ ତୁ ପଳେଇବୁ ହେଲା।
ହଁ, ମୁଁ ବା ତମ ପାଖରେ ବସିଛି। ମହାରାଣୀ ଆମର ବସିଛନ୍ତି। ମାମା, ବୋଉକୁ ଫୋନ କରିମି? ତମ ପାଇଁ କ'ଣ ଆଣିବେ ପୁରୀରୁ ବୋଉ? କ୍ୟୁବ୍। ଓହୋ, କେମିତି କ୍ୟୁବ୍ କେମିତି କରିବ ଟିକେ କହିଦେଲ। ଓହୋ, ଏମିତି ଏମିତି ସେ ସବୁ କିଏ କରନ୍ତି? ସେମିତି ସବୁ କିଏ କରନ୍ତି? ତମେ କୋଉଠୁ ଦେଖିଲ? ନନା ପାଖରୁ ନା? ଓହୋ। ରାଣୀ ଭିକ୍ଟୋରିଆ ଗଡ଼ୁଛନ୍ତି, ଗଡୁ ଗଡୁ କରୁଛନ୍ତି, ଗଦୁ ଗଦୁ ଗଲୁଛନ୍ତି, ଗଦୁ ଗଦୁ ଗଲୁଛନ୍ତି, ଗଦୁ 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 ଗଲୁଛ। ମାଛ କାହିଁ ପାଟିରେ ପୁରା ହେଇଛି? ମାଛ କାହିଁ ପାଟିରେ ପୁରା ହେଇଛି? ମାମା, ତତେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଆଣିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଛାଡ଼ିଥିଲି, ତ ଅବସ୍ଥା ଦେଖିଲା ବେଳକୁ ଲାଗୁଛି ଯେ ମାନେ ଗୁଗୁର ଗୁଟେଇକି ଆସିଲୁ। କଣ ଦେଖନ୍ତୁ, ଆମର ଶୋଇ ଉଠି ମା ଝିଅ ଆମର ବସିଛି ବାହାରେ। ବର୍ଷା ପବନ ପୁରା ଜୋରସୋର ହେଉଛି, ପୁରା ପବନ ଜୋରସୋର, କଳାହାଣ୍ଡିଆ ବର୍ଷା ହେଉଛି। ଛୁଆଟେ ଉଠି ଅଲଛ ଛାଡ଼ୁଛି, ଅଲଛ ଛାଡ଼ୁଛି। ଦେଖନ୍ତୁ କେତେ ଜୋର ବର୍ଷା। ମାନେ ବର୍ଷାଟା ଜୋର ହଉନାହିଁ, ଉଠେଇଛି ଜୋର, କିନ୍ତୁ ହବ। ଦେଖନ୍ତୁ, କଳା ଦେଖାଯାଉଛି।